କୁଆଡେ ଗଲେ ଶ୍ରୀମୟୀ ମିଶ୍ର? ଖୁସି ଅଛନ୍ତି ନା ଦୁଃଖୀ? ରାଜନୀତିରୁ ସନ୍ନ୍ୟାସ ନେଇଗଲେ କି? ତାଙ୍କୁ ଦଳରେ ଅଣଦେଖା ପରେ ଏବେ ସେ କେଉଁଠି? ହଁ ଆଜ୍ଞା, କେଉଁଠି ବି ଦେଖିବାକୁ ମିଳୁନାହାନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବି ଆଉ ଆକ୍ଟିଭ ନାହାନ୍ତି। ଭୋଟ ଦେଇ ଏକଦମ ସାଇଲେଣ୍ଟ ମୋଡ୍ରେ ଅଛନ୍ତି। ବିଜେଡି ସରକାର ଭାଙ୍ଗିଗଲାଣି, ତଥାପି ସେ ଚୁପ୍। ହଁ ଦର୍ଶକ ବନ୍ଧୁ, 24 ବର୍ଷର ସରକାର ଅନ୍ତ ହୋଇଯାଇଛି, ଯାହା ନବୀନଙ୍କୁ ବହୁତ କଷ୍ଟ ଦେଇଛି। ଆଜି ଇସ୍ତଫା ଦେଇଛନ୍ତି ନବୀନ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ନେତାମାନଙ୍କ ସହ ଯାଇ ପହଞ୍ଚିଥିଲେ ରାଜଭବନରେ, ଯାହାପରେ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ନବୀନ ତାଙ୍କ ଇସ୍ତଫା ପତ୍ରକୁ ଦେଇଥିଲେ। ଏବେ ଓଡ଼ିଶାରେ କେହି ମୁଖ୍ୟମନ୍ତ୍ରୀ ରହିନାହାନ୍ତି। 2024ରେ ଶୋଚନୀୟ ପରାଜୟ ସହ ରାଜ୍ୟରେ ନିଜ ଗାଦି ହରାଇଛନ୍ତି ନବୀନ, ଯାହା ଦଳକୁ ବଡ଼ ଝଟକା ଦେଇଛି। ହେଲେ ଏପଟେ ଟିକେ ବି ପାଟି ଫିଟେଇ ନାହାନ୍ତି ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ଚର୍ଚ୍ଚା ହେଉଛି, ମହିଳା କାର୍ଡ ଖେଳୁଥିବା ବିଜେଡି ନିଜର ଏହି ବଡ଼ ନେତ୍ରୀଙ୍କୁ ଦୀର୍ଘ 6 ମାସ ବୁଲାଇବା ପରେ ଅଚାନକ ହଟାଇ ଦେଇ କଂଗ୍ରେସରୁ ଆସିଥିବା ମନ୍ମଥଙ୍କୁ ଲୋକସଭା ଟିକେଟ୍ ଧରାଇ ଦେବାକୁ ନେଇ ଦଳୀୟ କର୍ମୀ, ବିଶେଷ କରି ଦଳର ମହିଳା ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଆଉ ଶ୍ରୀମୟୀ ରାଜନୀତିରେ ଦେଖିବାକୁ ମିଳୁନାହାନ୍ତି କି ଦଳର ଏହି ବଡ଼ ପରାଜୟରେ ପାଖରେ ଛିଡ଼ା ହୋଇନାହାନ୍ତି। Bureau report, Odisha Bhaskar.